ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତରେ ବନଦୁର୍ଗା ନିଶା ନିବାରଣ ସଚେତନତା ସେବା ସଂଗଠନ ତରଫରୁ ନିଶାମୁକ୍ତ ପଞ୍ଚାୟତ ଗଠନ କରିବା ଲକ୍ଷ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ୍ଦାଳ ପଞ୍ଚାୟତର ଗମ୍ଭାରିଆ, ବାଲିଆପାଳ, ଗୋରଖପୁର ଆଦି ଗ୍ରାମର ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ଏହି ସଚେତନତା ଶୋଭାଯାତ୍ରା କରାଯାଇଛି। ନିଶା ଦ୍ରବ୍ୟ ଯୋଗୁଁ ପାରିବାରିକ ଗଣ୍ଡଗୋଳ ତଥା ଘରୋଇ ହିଂସା ବୃଦ୍ଧି ପାଉଛି। ପରିବେଶ ପ୍ରତି ମଧ୍ୟ ଏହାର କୁପ୍ରଭାବ ପଡ଼ୁଛି। ସମାଜରେ ବଢ଼ୁଥିବା ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସରପଞ୍ଚ ବିଷ୍ଣୁଚରଣ ରଥ ଓ ସମିତି ସଭ୍ୟା ଶ୍ରାବଣୀ ମହାକୁଡ଼ଙ୍କ ନେତୃତ୍ୱରେ ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ମହିଳାମାନେ ଘର ଘର ବୁଲି ମଦ ନ ପିଇବାକୁ ବାରଣ କରିବା ସହିତ ବିଭିନ୍ନ ନିଶା ସେବନ ଦ୍ୱାରା ହେଉଥିବା ଅସୁବିଧା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ମହାସଂଘର ସଭାପତି ଗୀତାଞ୍ଜଳି ବିଶ୍ୱାଳ, ସମ୍ପାଦିକା ଶକୁନ୍ତଳା ସାହୁ, ପ୍ରଭାସିନୀ ବିଶ୍ୱାଳ, ଅଞ୍ଜଳି ଓଝା, ପ୍ରଜ୍ଞା ସାହୁ, ରାଧିକା ସାହୁ, ଦୀପ୍ତିମୟୀ ଦେହୁରୀ ପ୍ରମୁଖ ପରିଚାଳନା କରିଥିଲେ। ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ବ୍ୟାପକ କରାଯାଇ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ମିଶନ ଶକ୍ତି ମହିଳାମାନେ ପ୍ରକାଶ କରିଛନ୍ତି। କୋରେଇରୁ ସୁକର୍ଣ୍ଣ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସକାଳ ଖବର।